ସେ ଡରି ଡରିକି ଆଉଛି। ସାଇନା ଆସ, ବାଜିନିଆ। ଚାଲ। ବର୍ଷର ପୁଣି ଆମେ 10 ଥର 15 ଖାଲି ପାଉଁଜି କିଣା ହଉଛି।
ଏମିତି ଗୋଟେ ପାଉଁଜି ନେଇଚାଲ, ଟୋଟାଲି ଛିଡ଼ିବ।
ହଁ।
ଏମିତି ପାଉଁଜିରେ ନେଇଯାଉଛି, ଟୋଟାଲି।
ମା ତାର କିଣିଦବ।
ଏମିତି ପାଉଁଜି ଟୋଟାଲି।
ନା, କିନ୍ତୁ ଅଧିକ କିଲୋ ହେଇଛି। ସିଏ ତାର ଆସିଥିଲା, ତାର ଆରମ୍ଭ କରିଦେଲା। ଏଇଠି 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 ବସ, ଏଇଠି ବସ, ଏଇଠି ବସ।
ପଇସା ସବୁ ସରି ଦେଇଛି।
ପସନ୍ଦ ହଉନି ଗୋଟେ ଏତେ ଗୁଡ଼ା ପାଉଁଜି ଦେ।
ମୁଁ ଟିକେ ଛମ ଛମ ବାଲା ଦରକାର, ଏଇଟା ମୋର ଛମ ଛମ।
ମାନେ ଗୋଟେ ପାଉଁଜି ନେବେ, ଦି ଜଣ ବାଛୁଛନ୍ତି, ତାଙ୍କ ବାଛ ସରୁନି। ମାନେ ଏତେ ଗୁଡ଼ା ମୁଁ ଅଲରେଡ଼ି ମଉସା କାଢ଼ି ସାରିଲେଣି ପାଉଁଜି।
ଲୁଜ୍ ପାଇଁ ଗୋଟେ।
ବୋଉ ପାଖକୁ ଆଣିଦେବନି, ବୋଉ ପାଖକୁ ପଇସା ଆଣିବନି।
ନମ୍ବର ଛାଡ଼ିବନି ଏ ଛୋଟ।
ଦୋକାନ
ମାନେ ଏତେ ଗୁଡ଼ା କାଢ଼ି ସାରିଲା ପରେ ବି ଆଙ୍କର ପସନ୍ଦ ହଉନାହିଁ।
ନିଅନ୍ତି ସେ।
ପସନ୍ଦ ହଉନି ତାଙ୍କର।
ସବୁ ଖୋଲି ଦେଖେ, ତାପରେ ଭଲ ଘରେ ରଖିଦଉଥିବ।
ତମ ପାଉଁଜି ଛିଡ଼ି ହଉଛି, ତମ ପାଉଁଜିରେ ଅଠା ଲଗଉନ।
ଛିଡ଼ିବନି, କଟିବନି ଆଉ।
ପୁଣି ଆସିବ, ପୁଣି କିଣିଦବ।
ସରୁ ତ ଏଇଟା ନେ, ନୂଆ ଡିଜାଇନ ଆଚ୍ଛା ଏଇଟା।
ପୁଅ ସେଠି ଅଛି।
ଆରି ଫଟୋ ଟିକେ ଅନେକ କହୁଥିଲେ, ଏଇନା ସରୋଜ ଲକ୍ଷ୍ମୀ, ଏଇ ଝିଅ କହୁଥିଲା, କହିଲା, ଏଇନା ସରୋଜ ଦେଖା ମୋ ଟିକେ ତୋର କ୍ୟାମେରା ଉଠିବ ଲୋ, ଟିକେ ଦେଖା। ଏ ଦେଖ।
ନା, ଏଇଟା କଣ ଏଇଟା?
ବାପ, ଏ ତୁ ଦେଖ ଦେଖ, ଆକେ ଦେଖ, ସେଠି ଦେଖ ନା।
ନୂଆ ଡିଜାଇନ ସବୁ।
ସେଇ ପାଉଁଜିଟା ଦେଖି ରଖିଲ ନା?
ଏଇଟା।
ଏଇଗୁଡ଼ା ପା ଛିଡ଼ି ଯାଉଛି।
ଛିଡ଼ି ବର୍ଷେ ଭିତରେ ଛିଡ଼ିଲେ ମୋତେ ଆଣି ଫେରେଇଦେବ।
ମୁଁ ନେଇଥିଲି, ଆମର ବର୍ଷେ ତ ଛିଡ଼ିଗଲା, ମୁଁ ସେଇଆ କହୁଥିଲି ନା।
ହଁ, ଆଣିବନି? ଦେଖ, ସେଇଟା ଦେଖ, ସେଇଟା ଦେଖ।
ଭାଇ ଦେଖ ନା, ତାକୁ ଟିକେ ଦେଖ ଭାଇ।
ଦେଇସାରିଲାଣି ତାକୁ ଶୁଭକାମନା।
ଏପଟେ ବିକ୍ରି କର।
ହଉ ଯା ହଉ।
ସିଏ ତ
ମୁଁ କହୁଛି ଗଳେଇ
ଟାଣି ବାଣି ପକେଇଲାଣି ଯାଇକି। ସାଇନା ପଳିଆ, ତୁ ତା ଭିତରେ ବସିଛୁ ନା?
କିସ ନବୁ? କିସ ନବୁ? ହଁ, ଏଇଟା ନା ଉଠା ଉଠା ଉଠା।
ସେମିତି ନବ, ସେମିତି।
ଏଇ ପଳେଆ ପଳେଆ ପଳେଆ, ଏଇପଟେ ପଳେଆ, ଏଇ ନେ।
ସେ ତା ଭିତରେ ଗୋଟେ ବସିଗଲାଣି।
ମୁଁ ପିନ୍ଧିବିନି ତାକୁ, ତମେ
ସେ ତାର କିଛି ନାହିଁ, ଡର ହୁଏ କିଛି ନାହିଁ। ଆଉ ପଳେଇ ଆସ, ଆସ, ପଳେଇ ଆସ, ଆସ। ଆଉ କିଏ ଯାଇଥିଲା ବାବା ତମେ? ଚାଲନ୍ତୁ, ଇଏ ବଛା ବଛି କରିସାରନ୍ତୁ, କରିସାରିଲା ପରେ ଆପଣ ଦେଖିବେ।
ଫଟୋ ତ ଆହୁରି ବାହାରିବ।
ତ ଫାଇନାଲ୍ 3 ଘଣ୍ଟା ବାଛି ସାରିଲା ପରେ ତ ଆମ ଚଏସ୍ ହେଇଯାଇଛି। ତ ଆକ୍ଚୁଆଲି ମାରେ ତାଙ୍କର ଦୁଇଟା ନେଇଛନ୍ତି, କିସ କହିଲ, ପାଉଁଜ, ଆଉ ତା ସହିତ ଦେଖ ମୋର ଗୋଟେ ବଢ଼ିଆ ଜିନିଷ ନେଇ ଦେଖ। ତ ଆକ୍ଚୁଆଲି ମୁଁ ଏ ଦୁଇଟା କାନରେ ପିନ୍ଧିବି, ତ ସେଥିପାଇଁ ମୁଁ ଦୁଇଟା ବାଳି ନେଇଛି।
ଗୋଡ଼ ଡବା, ଗୋଡ଼ ଡବା ଗୋଟେ ଦେ।
ହଁ।
ଗୋଟେ ଜେଣ୍ଟସ ପର୍ସ ଗୋଟେ ତାଙ୍କୁ ଦିଅ।
ହଁ, ଭଲ ଜିନିଷ ଦବ ନା ଆଉ, ତମେ ଖାଲି ଠକେଇ ଠାକେଇ ଦଉଛ ମୋତେ।
ଏଇ ଦିଟା ପାଉଁଜି।
ହଁ, ଯାହା ହଉ, ଯାହା ଗୋଟେ ପର୍ସ ଗୋଟେ ମିଳିଲା ଏତେ ଦିନ ପରେ।
ଏତେ ଦିନ ପରେ।
ଏତେ ଦିନ ପରେ କିଣି କିଣି ଲାଷ୍ଟ ଗୋଟେ ପର୍ସ ଦେଇଛନ୍ତି, ଯାହା ହଉ।
ତୁ ଆସିଲେ ନବୁ।
ପ୍ୟାକିଂ କରିଦିଅ।
ଅନଲାଇନ୍ ନା କ୍ୟାସ୍?
ଅନଲାଇନ୍।
କ୍ୟାସ୍।
ହଁ, କ୍ୟାସ୍ ଧରି ବୁଲିବେ କି? ଅନଲାଇନ୍ ପ୍ୟାକିଂ କରିଦଉନ। ଆମେ ଦବୁନି ପଇସା, ଏରେ ପଳେଇବ ଆଉ। ହଁ, ଏଇଟା ଗୋଟେ। ଚାଲ।
ସେମିତି ପଳେଇବା।
ଚାଲ ପଳେଇ ଚାଲ।
3350, 3300।
ଚାଲ।
ଯାଉଛୁ।
ଟାଟା। ପଇସା ନାହିଁ। ତ ଫାଇନାଲି କିଣାକିଣି ସରିଗଲା। ତ ଏବେ ପୁଣି ଆସୁ ସାଇ ପାଇଁ ଟିକେ ଚପଲ ନେବୁ। ତ ତାର ଆକ୍ଚୁଆଲି ଚପଲ ଥିଲା, ତା ଛୋଟ ହେଇଗଲା। ତାର ଭାରି ଚପଲ ମୋ ଭଳିଆ ପସନ୍ଦ, ଜାଣିଲ ଭାଇ, ସତରେ।
ବାପା ରାଜା, ପୁଅ କିସ ପ୍ରଜା ହେଇଯିବ ନା? ବାପା ବି ରାଜା, ପୁଅ ବି ରାଜା ହେଇକି ରହିବ। ବାସ୍, ପରଫେକ୍ଟ ଅଛି, ମସ୍ତ ଲାଗୁଛି।
ବାବା ଦେଖିଆ। ନା ନା, ଦେଖିଆ।
ନା ନା, ପରଫେକ୍ଟ ଅଛି।
ନା ନା, ଠିକ ଅଛି, ଠିକ ଅଛି, ଥାଉ ଥାଉ।
ନାଇଁ ନାଇଁ, ସେ ନିଜେ ତ ପିନ୍ଧିଲାନି ଆଉ କିଛି।
ତାର ଏଇଟା ବହୁତ ପସନ୍ଦ, ତମର ଜୁତା ପସନ୍ଦ, ତାର ବି ଏଇ ଜୁତା ପସନ୍ଦ।
ହଁ, ଜୁତା ତାର ଭାରି ପସନ୍ଦ, ଜୁତା ତାର।
ସ୍ୟାଣ୍ଡେଲ କାହା ସ୍ଲିପର ଆଉ ତ ଭାଇ ଦେଖନି, ପୁଅ ସେଇଟା ଭଲ ଲାଗିବ ନା ଏଇଟା ଭଲ ଲାଗିବ?
ଏଇଆ ଏଇଟା ନବ, ଏଇଟା ନବ, ଏଇ ସେଇଟା ଥାଉ।
ଏଇଟା ଭଲ ଲାଗୁଛି।
ହଁ, ବ୍ଲୁ ସେଇଟା।
ଷ୍ଟାଇଲିଶ ଅଛି ନା ସେଇଟା?
ହଁ।
ସେ ଗୋଟେ ପିନ୍ଧି ଗୋଟେ ରଖିଲାଣି, ସେ ଧରିଛି।
ଟାଗର ଦେଖିଲୁ ନା କିସ?
ମୋ ଗାଡ଼ି ଦେଲା ପଡିଥିଲା ତ। ସେ ବି ଆଗକୁ ପୁରେଇ ଦଉଥିବ ତାର।
ଟାଇଟ୍ ବଡ଼ ଅଛି।
ଟାଇଟ୍ କରିଦେଲେ ରହିବ ନା।
ବସ୍, ଦେଖିଆ ତାର, ଦେଖିଆ ଚପଲ ଦେଖି। ବାह।
ମାଲେ ଏତେ ସବୁ ନାଇଲା ନା ଜୁତା ପିନ୍ଧିବା ପାଇଁ ତୋତେ।
ହେଇଛି ହେଇଛି।
ପରଫେକ୍ଟ।
ବାସ୍, ବାହାରିଲା।
କାଇଁ ଯାଉଛୁ?
ବାହାରିଲା।
କରିଦିଅ ମୋର।
ଚପଲ ପିନ୍ଧିବ ମାନେ ଦୋକାନ ଦୌଡ଼ିବ। ଆଉ ଜାଣିছে, ସାଇ ପାଇଁ ଖାଲି ଆସିଥିଲି ଚପଲ କିଣିବା ପାଇଁ। ଆଉ ସାଇ ତାର ଗୋଟେ ସାଙ୍ଗ ମିଳି, ସେ ତା ସହିତ ତାର ଖେଳୁଛି। ଆଉ ଦେଖ, ଆଜି ମୋ ମା ଆଜି ଦେଖ କେତେଟା ଚପଲ ଦେଖ କିଣି ଦେଇଛି ଆମ। ଦେଖ, ମୋ ପାଇଁ ଗୋଟେ ଚପଲ ଦେଇଛି କିଣିକି, ମୋ ଭାଇ ପାଇଁ ଗୋଟେ ଚପଲ କିଣି ଦେଇଛି ମା। ମୋ ମା ଆଜି କେତେ କିଛି ଦଉଛି, ବିଲିଭ୍ କରିହେନି। ପ୍ରଥମ ଥର ମୁଁ ଆଜି ଖୁସି, ମାନେ ମୋ ମା ଉପରେ। ମାନେ ମୋ ମାକୁ ସବୁବେଳେ ମୁଁ ଦିଏ, ଆଜି ମୋ ମା ମୋତେ ଦଉଛି। ଦେଖ, ପଇସା ଖର୍ଚ୍ଚ କରୁଛି, ପଳେଇବୁ ଯାଉ, ସେ ରହୁନାହିଁ। କହୁଛି ରହିବା ମାନେ ଆହୁରି ପୁଣି କିଏ ମାଗିବ।
ଗୋଟେ ପିନ୍ଧି କହୁଛି ଆହୁରି ନବ।
ବାବା ପଳେଇଆ, ଏ ପଳେଇଆ। ନା ନା, ଆଉ ନାହିଁ, ପଳେଇଆ। ଆଜି ତାକୁ ତା ଜେଜେମା ଦେଇଛି ପଇସା। ଏଇ।
ପଇସା ଦେଇଛ ନା ଜୋତା?
ବାପା ଆସ।
ଏ ତାର ନବା ନା ନବାନି? ଫିଙ୍ଗିଦବା।
ଚାଲ। ତ ମାର୍କେଟରେ ଅଲରେଡ଼ି ସବୁ କିଛି କାମ ସରିଗଲା। ତ ଖାଲି ଏବେ ଘର ପାଇଁ ସବୁ ସଉଦା ପତ୍ର ଯିବ। ଆଉ ଦେଖିପାରୁଥିବେ, ଅଲରେଡ଼ି ପ୍ୟାକିଂ ସରିଯାଇଛି, ଖାଲି ଗାଡ଼ିରେ ଲୋଡ଼୍ କରିବୁ ଆଉ ବାହାରି ଯିବୁ। ଚାଲ, ଉଠା ଉଠା, ଡାକି ଦେ, ଉଠା ଦେବେ। ଧର ରେ, ତମେ ଠିଆ ହେଇଛ। କାଢ କାଢ, ଧରି ଆଣ, ପୁରା ଟେକି ଆଣ ଉପରେ। ସେଇଟା ଆମ୍ବୁରା ନା ଏଇଟା ବି? ଏ ଭାଇ। ହଁ ହଁ।
ହଁ।
ଚାଲ ଚାଲ ଯିବା। ଏଇ ଚାଲ ଆମର ନା।
ଧରିକି ମୁଁ ଯାଇପାରିବିନି।
ଜିମ୍ରେ ଟାକୁନି।
କ'ଣ ଜିମ୍ କରୁଛ? ତେଲ ନ ଧରି ଜିମ୍ କରୁଛ?
ଓ ତ ଫାଇନାଲି ମାର୍କେଟିଂ ଆମର ସରିଗଲା। ଆକ୍ଚୁଆଲି ଇଏ ଯାଉଛି ଘର ମାସିକିଆ ସଉଦା ଆମର। ଆକ୍ଚୁଆଲି ମାସିକିଆ ସଉଦା ପଳା ତ ପଳେଇଲା, ଏବେ ଡାଇରେକ୍ଟ ଘରକୁ ପଳେଇବୁ।
ଏଇ ସେ ଡବାରେ ଭୋଗ ରୁହେ ବୋଲି ଠାକୁର ଘରେ, ତାକୁ ଧରନି ମା। କହୁଛି ଭୋଗ ଭୋଗ ଖାଇବ ସେ ବାଲ୍ଟିରେ ଅଛି। ସେ ବାଲ୍ଟିରେ ଭୋଗ ରୁହେ ତ ଠାକୁର ଘରେ, ସେଇଟା।
ଭୋଗ ନାହିଁ, ଭୋଗ ନାହିଁ ପୁରା ଘରେ ତୋର ଖାଇ କଣ କତର। ଚାଲ ଚାଲ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଘରକୁ ଆସିଲାଣି ମାଛ। ଆକ୍ଚୁଆଲି ବାବା ଯାଇଲେ ମାର୍କେଟ ସମୁଦ୍ର ମାଛ ଆଣିବା ପାଇଁ, କିନ୍ତୁ ନେଇକି ଆଇଛନ୍ତି ପୋଣା ମାଛ।
କିସ ହେଲା ବାଚି? କହୁଛି।
ବାବା, କିସ ହେଲା? ହଁ, ଲୁଣ ଲୁଣ ପକା, ଲୁଣ ପକା।
ଦେଖୁଛୁ, ସବୁ ଜାଣିଛି।
ଆଉ
ଓଲା ଲୁଣ ଦେ, ଲୁଣ ପକା, ହଁ, ହଳଦୀ ପକା।
ତୁ ପକଉ, ସେ ଦେଇଦେଲାଣି, ତୁ ପକା।
ଜଣେ ମାଛ ଆଣିବ, ଜଣେ ମାଛ ଧୋଇବ, ଜଣେ ଲୁଣ ପକେଇବ ନାଇଁ?
ମୁଁ ଆଇଁଷ ଆଇଛି, ମୁଁ ଟିକେ ପକା, ସେ ହଲି ହଲି କି ହଲି ହଲି କି ଡଳି ଡଳି କି।
ଏତିକି ମାଛ ନାହିଁ ସବୁ।
ଆହୁରି ଡବେ ମାଛ
ଏକାଥରେ ଖାଇଦବ ନା? 300 ଟଙ୍କାର ମାଛ ଏକାଥରେ ଖାଇଦବ ନା?
ଡବେ ତାନେ ରଖିଦେଇଛି, ଚିନ୍ତା କର।
ଭଲ।
ରଖିଦେଇଛି ମାଛ ଆଉ ଦି ବକ୍ତ ଆଉ।
ଗଣିକି ଆଣିଛି।
କେତେ ପିସ୍?
ଜଣକା ଗୋଟେ ଗୋଟେ ପିସ୍ ଗଣିକି ଆଣିଛି।
ତମେ ଗଣି ନେଇକି ଆଇଛ। ଶିଳା
ଛାନ, ମୁଁ ତା ଦେହରେ ପକଉଛି।
ମା, ମେଞ୍ଚେ ଖଣ୍ଡ ରାନ୍ଧିଲେ ଖାଆନ୍ତ କି ଖାଇବନି?
ହଁ, ଲୁଣ ହେଇଯିବ ନା?
ହୁଁ, ବେଶୀ ଲୁଣ ନାହିଁ, ମାଛ ଲୁଣ ହେଇଗଲା। ଯା, ଏବେ ରୋଷେଇ କରନ୍ତୁ।
ହୁଁ, ଯା।
ତମେ କରିବ।
ଆଜି ହବ ପଣା ମାଛ ଝୋଳ।
ଆଜି ରୋଷେଇ କରିବେ ତମ ସାନ ପୁଅ।
ତାକୁ କିଏ କରିକି ଦଉଛି ତାକୁ?
ମୁଁ ଦେମି ଖାଇତେ ଆକୁ।
ଅଲଜାଣ ଅଲିଆ ଜଣେ ଅଛି, କିନ୍ତୁ ତୋ ଭଳିଆ ଅଲଜାଣି ନାହାନ୍ତି।
ନାଜସନ ସିନେ କହିଥାନ୍ତା।
ଆମେ ପୁଅ ଛୁଆ ହେଇଥିଲେ କେତେ ବଢିଆ ଥାନ୍ତା।
ପୁଅଟେ ଯାଉନି, ଏବେ ହେଇଗଲୁ।
ଏବେ ଗୋଟେ ଯା।
ପ୍ଲାଷ୍ଟିକ ସର୍ଜରୀ କରି ଆସୁ।
ଆଉ ହବନି।
ଆଉ ହବ। ତା ପଠେଇଦେନି ବାପା, କେଇଠି ପଠେଇ ଦେଇଦେନି?
ଦିଲ୍ଲୀ ରହୁଛି।
ଦିଲ୍ଲୀ ଆଉ ଗୋଟେ।
ଦିଲ୍ଲୀ, ବାଙ୍ଗାଲୋର ସବୁଆଡ଼େ ହଉଛି।
କେଇଠି କୁହନ୍ତି ଆଉ।
ଜାଣିଥିବେ, ଯୋଉମାନେ ପୁଅ ଥିବେ ବୋହୂ ଲୋକ ଝିଅ ବି ହେଉଛନ୍ତି, ଆଉ ଝିଅ ଲୋକ ଝିଅ ଛୁଆଟା ପୁଅ ବି ହେଉଛନ୍ତି।
କାଇଁ ରାଇଜରୁ ବହି ବହିକି ଆଣିଥିଲି ମୁଁ, ପାହାଡ଼ ମୂଳରୁ କାଇଁ ସମୁଦ୍ର କୂଳ।
ହଁ।
ହଁ, ଦେଖିବୁ ଜାଣିଛୁ ଗଛ ମୁଡ଼ି କେନେ ଥୋଇଛି ଗଛ ଦେଖ।
ହେଇ କାଇଲେ ସେ ହେଇଲୋ।
ତୁ ଦେଖିବୁ ତା ଆଖିରେ ଗଳେଇ ବାଟ ଦେଖିବୁ ନା, ଚାଲ କଦଳୀ ଗଛ ଦେଖ ଅଗ ନାହିଁ।
କଦଳୀ ସେ ଦାମ କେତେ ଜାଣିଛୁ ନା? ଫ୍ରିରେ ମିଳିଥିଲା ବୋଲି ଗୁରୁ ଖାଇବୁ।
ପଇସା ନ ହଉ, ଦୂରରୁ ବହିକି ଆଣିଛି ନା। ଦେଖିବୁ ଜାଣି ସେ ଗଛ କିଛି ଦେଖନ୍ତୁ, ନିଜେ ଦେଖ।
ପୁଣି ପୁଣି।
ଚାଲ ଚାଲ ଚାଲ, ଦେଖିବୁ।
ହାଲିଗଲା।
ସତ୍ୟାନାଶ ହେଇଗଲା।
ହାଲିଗଲା।
ଦେଖ ଦେଖ।
ହେ ହେ।
କାଟି ଖାଇଛି ଦେଖ, ତା ଅଗୁ ଖାଇଛ ନା କି ହବ ଆଉ କଦଳୀ ଖାଇବ ତମେ?
ମୁଁ ମତେ ସେ କହୁଛୁ ମତେ ନା।
ତମେ ଏଠି ତମ ଆଖି ଦେଖାଉଛି ନା? ଭେଣ୍ଡି ଗଛଟା ଲଗା ହେଇଛି, ଦେଖି ଯାଉଛ ନା? ସେ ଆଖି ପୁରା ଉପରକୁ କରି ଯାଉଛ, ଦେଖାଉ ନା।
ସେ ମା ସବୁ ତ ସେ ମା ଉପରେ ଖାଲି ବୁଝାବ ଆଉ।
ତା ଚୋଟ ତ ମାରିବନି। ଯଦି କରିବ ଯଦି ସେଥିରେ ମାଣ୍ଡି କୁଟେଇକି ସତ୍ୟାନାଶ କରିବ।
ହଁ, ଇଏ ଅଣ୍ଡିଆ ଗଛଟା କାଟି ଦଉନୁ।
କେ ପପିଆ ଧରନି ନାଇଁ ସବୁ ତ ବାହାରିଲା ପୁରା ଗାଣ୍ଡରୁ ପୁରା ଖାଇ ଯାଉଛ।
ଦେଖ, ଅଣ୍ଡିଆ ଗଛଟା ଦେଖ, ପପିଆ ଦେଖ ହେଇଯ। ଆଉ ଦେଖ, ଭଲ ଭଲ ମାନେ କଦଳୀ ଗଛ ଗୁଡ଼ା।
ଏଇଟା ଖାଲି କରି ଏଇଠି ରୋଷେଇ କରିବ।
ବଡ଼ ବଡ଼ କଦଳୀ ଗୁଡ଼ା।
ଏଇଠି ରୋଷେଇ କରିବ, ତାଙ୍କ ଆଖି ଦେଖାଯାଉନି।
ଏଠି ଗାଳି ଦେନି, ତାଙ୍କ ଆଗରେ ଗାଳି ଦଉନି ଯାଇକି ମତେ।
ଆଗରେ ଗାଳି ଦେବିନି।
ମତେ ଗାଳି ଦଉଛି ମୁଁ।
ଭଲ ମନ ଥିଲି ମୁଁ ସବୁ ଗାଳି ଘରେ ଭିତରେ।
ମୁଁ ଏଠି କାମ କରୁଥିଲି ବା।
ଯିଏ କାମରେ ଲାଗିଲୁ ସେ କାମ ଗଲା, ସେ ଆଉ
ଆଉ ଦେଖ, ଏଠି ଏତେ ବଡ଼ ଅଣ୍ଡିଆ ଗଛଟା, ତାପରେ ଦେଖ ପପିଆ ହେଇଛି।
କିସେ ହେଇଯିବ ଇଏ ଗାଁ ଗାଡ଼ି ଟିକେ ବାଜି ବାହାରୁନି।
ହଁ।
ସେଇଟା ତ ସେ ଦେଖ କେରେ କରିକି ରୋଷେଇ କରୁଛନ୍ତି।
ହଁ, ଦଉନୁ, ଗାଳି ଦଉନୁ। ମତେ କିସ କହୁଛୁ? ମତେ ଅନଉଛ, ମୁଁ କିସ କହିବି? ମୁଁ କିସ ଜାଣିଛୁ ନା? ହଁ।
ଏଇଠି ବସିକି ରାନ୍ଧୁଛ, ଆଉ ତମ ଆଖି ଦେଖାଯାଉନି ଗଛ ପତ୍ର।
ସେଠି ପୁରା ମୁଁ ଘରେ ମସଲା ମସଲା ରଖିଥିଲି, ଏବେ ସଫା କରିକି ଆଇନି, ପୁଣି ସେଠିକି ଯିମି।
ହଁ।
ମତେ କଣ କହୁଛ?
କହିଦେ, କହିଦେ।
ମତେ କିଛି
ମା କହିଦେ, ହଁ, କହିଦେ।
ମୁଁ ପୁରା ଏଠି ଘରେ ସଫା କରୁଥିଲି।
ତତେ କହୁଛି ଭାବ।
କହିଦେ, କହିଦେ ବାପା, କହିଦେ ମାକୁ, ମାକୁ କହିଦେ।
ଭାବ।
ଯାଇ କହିଦେ।
ହଁ।
ତାକୁ ପିଟି ଯାଇ ମାକୁ।
ଗଛ ଖାଇଲା କେରେ?
ତା ଗୁଡେଇକି ଆଇଲୁ, ଗଛ କାରଣ ଖାଇଲା? ଏ? ଦେଖୁଛୁ?
ଚୁପଚାପ କିଛି ଜାଣ।
ମତେ କାଁ କହୁଛୁ? ହେଇ।
ତାକୁ
ଗୁରୁ ରହିଲୁ।
ବଜା ବଜା, ହଁ ବଜା, ତତେ ମାରିଥିଲା।
ଭଲ ନଗୁ ଛୁଆ।
କହିଦେ, ଆପ ଆପ କହିଦେ।
ଏଇ ରକ କରି ଏ ଗଛ ପତ୍ର କ୍ଷତି କର, ଦି ଦିଟା ବହୁତ ହାତ।
ତୁ କିସ କରୁଛୁ? ଦିଦିଟା ବୋଉ ତ ସେ କରୁନାହାନ୍ତି, ତୁ କିସ କରୁଛୁ?
ଏଇଟା ଘର କାମ କରୁଛେ।
ଘର କାମ କାହିଁ କରୁଛୁ? ଯଦି ବୋଉ ସେପଟେ ଫାଙ୍କା ନ ଦେଖୁଛନ୍ତି, ତୁ ଯାଇ ଫାଙ୍କାରେ ବୁଲୁନୁ, ସେ ତାର ଘର କାମ କରିବେ।
କରିବେ।
ହଁ?
ଲଜ୍ଜା ନା ଛିଣ୍ଡା ଲଜ୍ଜା ନା।
ବାହାରେ ଯାଇ ଖରା କାଟିବ, ଯିବେ କାହିଁକି?
ହଁ ନା।
ମୁଁ ଏଠି ମସଲା ରଖୁଥିଲି।
ପୁଅ ମର ନା ସାପ ଖାଇଗଲେ କର ମତ।
ଏଠି ତ ମୁଁ ମସଲା ରଖୁଥିଲି, ତମେ ଯାଇଥିଲ କଣ ପାଇଁ? ଏଠି ମୁଁ ତ ମସଲା ରଖୁଥିଲି।
ଟଙ୍କା ଆଣିଲେ ପୁଅ ମର ନା ସାପ ଖାଇଗଲେ କର ମତ। ସେଟା ହେଲା
ଭାଉଜ, ଗାଡ଼ିଟା କେମିତି ଲାଗୁଛି? ହଁ, ଶୁଣ, ହଁ ଭାଉଜ ତ ଗାଳି ଶୁଣୁନାହାନ୍ତି।
ଆରେ ମଟରଟା ଖୋଲା।
ସେ ଶୁଣିବେ କାହିଁକି?
ତୁ ହସିନି କିଛି ହବ।
ସେ ଶୁଣିବେ କି? ସେମାନେ ତ ମା ତ କରୁଛି, ଆଉ ସେ କାହିଁ ଶୁଣିବେ?
ହଁ ଭାଉଜ, କାନରେ କେନ କଥା ବାହାରିବି?
ମୁଁ ତ ଶୁଣୁନି।
ଶୁଣୁନାହାନ୍ତି।
ନା, ସେ ଶୁଣୁନାହିଁ, ସେ ପୁରା ମୌନ ବ୍ରତ କରନ୍ତି, ଜାଣିଛୁ ନା ସେ।
ଏ ଦେଖ, ହବ, ଦେଖ, ଉଲ୍ଟିବ ବାବା, ଓଇଲୁ ଓଇଲୁ। ହା, କେଇଠି ବାଜିଲା? କିଏ ବାଜିଲା ଲୋ? ଏ ମାରି ମାରି ମାର ମାର ଦେଖ, ମାର ଦେଖ, ମାର ଦେଖ, ଉଠି ମାର, ଉଠି ମାର ଦେଖ, ହାତରେ ମାର, ହାତରେ ମାର, ମାର ଦେଖ, କେଇଠି ବାଜିଲା? ଉଠ ର। ହଁ, ମାରି ଦେଇ। ହଁ, ଥାଉ ଥାଉ, ପଳେଆ ପଳେଆ। ହଁ, ଢା କରିଦିଅ ତାକୁ ଅଚୁକା, ଢା କରିଦେ। ତମେ ମୁଣ୍ଡ ଢା କର, ଉଲ୍ଟି ଉଲ୍ଟି ପଡ଼, ଉଲ୍ଟି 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 ପଡ଼, ଆଉଥରେ ଉଲ୍ଟି ପଡ଼। ହଁ, ଉଲ୍ଟି ପଡ଼। ହଁ, ପଡ଼ିଯିବ ବାପା ତୁ। ଏଟା କିସ ହଉଛି? ଏଟା କିସ ହଉଛି? ଖାଲି ମୁଣ୍ଡ ତଳେ ଦେଇକି ଉପରୁ ଉଠେଇ ଦଉଛି ଗାଣ୍ଡିକି। ହଁ, ଥାଉ। ହଁ ଯେ, ହାତୀ ଥାଉ, ହାତୀ ଥାଉ, ଥାଉ। ଆଉ ଟିକେ ଗଡ଼ି ପଡ଼, ଆଉ ଟିକେ ଗଡ଼ି ଯାଅ, ଆଉ ଟିକେ ଗଡ଼ି ଦିଅ ବା। ଆଉଥରେ, ଆଉଥରେ, ଆଉଥରେ ସାଇନ, ଆଉ ଟିକେ ଗଡ଼ି, ଆଉ ଟିକେ ଗଡ଼ି ଗଡ଼ି। ନଉଟି ନଉଟି ପଡ଼, ନଉଟି ପଡ଼। ହଁ, ଆଉ ଥରେ ନଉଟି ପଡ଼। ଦେଖ, ଖାଲି କହିବ, ଖାଲି ନଉଟିବ ଦେଖ। ହଁ, ଠିକ୍ ଅଛି, ନଉଟି ଦେ। ହଁ, ଠିକ୍ ଅଛି। ହଁ, ଢା ହେଲାନି, ହେଲାନି ନା? ଆଁ କିସ ହାତୀ ଆଜି ମରିଯିବ। ଆଉ ପଳେଇଆ, ପଳେଇଆ, ଆଉ କଣ ପଳେଇଆ ତା, ପଳେଇ ଆସ, ପଳେଇ ଆସ, ଆସ। ହଁ, ଥାଉ, ପଳେଇଆ। ତା ଉପରେ ବସି ପଡ଼ିଲା, ତା ଉପରେ ବସି ପଡୁଛି ହାତୀ ଉପରେ। ଆଉ ପଳେଇଆ ଦୋକାନ, ଆଉ ଦୋକାନ ଯିବ ନା? ଦୋକାନ ଯିବ ନା? ଆଉ ପଳେଇଆ କିସ? ହଁ, ଝିଟି ପିଟି, ଆସ, ପଳେଇ ଆସ। ଚାଲ ଚାଲ, ପଡ଼ିଯିବୁ। ଏଇଟା କି ଷ୍ଟାଇଲ୍ ବୋଲେ କି? ଆ ଚାଲ ଯା। ହଁ, ଯା। ଟିକେ ସବୁ ହାତ ଗୋଡ଼ କାମ କରୁଛି ସବୁ, ବସୁ ନାହିଁ। ଏଟା ଯେ ସିଧାର ଅଛି, ସିଧା ରଖିବ ନାହିଁ। ଏଟା ଯେ ସିଧାର ଅଛି, ଏଟା ସିଧା ରଖିବ।
ସେଣ୍ଟର ତ ରଖୁଛି ମୁଁ।
ନା, ଏଟା ଯେ ସିଧାର ଅଛି, ଏଟା ସିଧା ରଖ। କାହିଁକିନା ପୁରା ସମାନ ଲାଗିବ, ବୁଝିଲ ନା କଥାଟା?
ଚିରିଯିବ ମଝିରେ ସେଣ୍ଟର ନ ରଖିଲେ।
ଛୁଞ୍ଚି ଦେଖିଲା ଡର ଲାଗୁଛି।
ଛୁଞ୍ଚି ତ।
ଛୁଞ୍ଚି ଟିକେ ଦେଖେଇଦିଅ, ଛୁଞ୍ଚି ଟିକେ ଦେଖେଇଦିଅ।
ଦେଖ, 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 ଦେଖୁଛି, ମୁଁ ଦେଖେଇବି।
ବାସ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପଶିବ।
କେଡ଼େ ବଡ଼େ ଛୁଞ୍ଚି ଉନାଇ ଉନାଇ ଆଜି ମାରିଦବ।
ହୁଁ, କର।
ଏ ଉନାଇ, ଏ କାଟୁଛି ଭାଇ।
ଏଇଟା କାଟିବ ଯେ ଚାପିମି ଯେ, ଏଇଟା ତ ମେନ୍ କାଟିବ। ହଁ, ଏଇଟା ତ ମେନ୍।
ହେ ପ୍ରଭୁ।
ବାସ୍।
ସେ ଯାଉନାହିଁ।
ବାହାରିଗଲା ଏପଟରେ।
କିସ କଲ?
ରେ ହାତରେ ଗଳି ବାହାରିଗଲା।
ବସିଗଲା।
ବୁଝିଛି ନା? ନାଇଁ।
ରକ୍ତ ହେଠି ନାଗିଛି ନା?
ସେ ଲାଗୁ କିଛି ହବନି।
ରକ୍ତରେ ଲାଗିଲେ ଇଏ।
ଲାଗୁ ଲାଗୁ କିଛି ହବନି। ସିଏ ଲାଗୁ ଟିକେ କଥା, ସିଏ ରକ୍ତରେ ବାହାରିବ ନା।
ଏ ପିୟରସିଂରେ ବାହାରେ।
ସିଏ ଇଏ ମୋ ନର୍ମାଲ କଷ୍ଟ, ଇଏ ସବୁ ସହିଯିବ। କାନଟା ପୁରା ତ ଅଲାର ପେଟ ଭିତରେ ହୁଏ ନା, ପଶି ଯାଉ ନାହିଁ।
ହୁଁ।
ବାସ୍। ଓହୋ।
ଏସିଟା ଦେଇଦେନି ଉଠେନି।
ଭଲ ଭିଡ଼ିଓ ମାର।
ଦେଖନ୍ତୁ, ତୁମେ କାହିଁ ବେକାର ସୁନା ଇଏ କରିଥାନ୍ତ, ଫେର ଘର ପାଖରେ ବହୁତ କଷ୍ଟ ପାଇଥାନ୍ତ।
ହଁ, ଏକାଥରେ କାମ କରିଥାନ୍ତ।
ଏକାଥରେ କାମ ଫିନିଶ।
କ'ଣ କ୍ରିମ୍ ମାରିବା କହିଲ?
କହୁଛି କହୁଛି, ଜଲ୍ଦି ଶୁଖେଇ ଦେବ। ମେଡ଼ିସିନ ତଳୁ କହିକି ନେଇଯିବ। 2 ଦିନରେ 3 ଦିନରେ ଶୁଖିଯିବ। 20-30 ଟଙ୍କା ପଡ଼ିବ। କାହିଁ ସୁରେଶ ତେଲ ଫୁରେଶ ତେଲ ତମକୁ ତମେ ହେଇଛ, ହଁ, ଘରେ ଗୋଟେ ଇଏ ତମକୁ ଟ୍ରିଟମେଣ୍ଟ ଦେବି।
ନା,
ସିଧା ତ ମେଡ଼ିସିନ ନବ, କାନ ଫୁଟୁଛି ମୋର, ଜଲ୍ଦି ଶୁଖିବ ଦେ।
ବାସ୍ ବାସ୍।
2-3 ଦିନରେ ଶୁଖିଯିବ ତମ। ଆଉ କି ତ ତମର ଏଇଟା କଢ଼ାକୁଢ଼ି ସିଷ୍ଟମ ନାହିଁ।
ଏଇଟା ପଶି ରହିଲା ଆଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଭାଇଙ୍କର କମ୍ପ୍ଲିଟ୍। ଦେଖନ୍ତୁ କେତେ ଇଏ।
ଦି ଦି ଥର ପଡି ଯାଇଛି।
ତ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭାଇଙ୍କ ପାଇଁ।
ଠିକ ଅଛି, ଟେନସନ ନିଅନି।
ଏଇ ଛୁଞ୍ଚି, ଏଇ ଛୁଞ୍ଚି, ଏଇ ଛୁଞ୍ଚି।
ବଡ଼ ଚୁଚିରେ ହେଇଥିଲା, ବୁଝିପାରିଲେ? ପୁରା ଫାଇନାଲି ପୁରା କମ୍ପ୍ଲିଟ୍। ତାଙ୍କର ସୁନା ସହ ନେଇକି ଆସିଥିଲେ, ସୁନା ବି ନେଇକି ଯାଉଛନ୍ତି ଦେଖ।
ଆଉ ଏବେ ଦେଖ କେମିତି ଲାଗୁଛି ଦି ସାଇଡ଼୍। ଝିଅ ଚାହିଁଲେନି ତ?
ନା।
ଚାଲ। ଆଉ ଫ୍ରେଣ୍ଡ, ଅଲରେଡ଼ି ତ ଭିଡ଼ିଓ ଦେଖି ଜାଣିସାରିଥିବେ କି ମୁଁ ଯାଇଥିଲି କାନ ଫୋଡ଼ିବା ପାଇଁ। ଅଲରେଡ଼ି କାନ ଫୋଡ଼ିକି ଆସିସାରିଛି। ଆଉ ଏବେ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଜାଣିଥିବେ, ଅଲରେଡ଼ି ଗୋଟେ ସାଇଡ଼୍ରେ ମୁଁ ଦୁଇଟା ଫୋଡ଼େଇଥିଲି, କିନ୍ତୁ ଏଥର ଗୋଟେ ଗୋଟେ ଖୋଲି ଦେଇଛି, ମାନେ ଏଠି ଉପରେ ଖୋଲି ଦେଇଛି, ଫେରେ ଏଠି ଏପଟେ ଗୋଟେ, ଏପଟେ ଗୋଟେ ପିନ୍ଧିଛି ବାସ୍। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଝିଅ ଛୁଆ କହିବେନି କେହି, କାହିଁକିନା ମୁଁ ଝିଅ ଛୁଆ ନୁହେଁ, ମୁଁ ପୁଅ ଛୁଆ। ଆଉ ଜାଣିଥିବେ, ଯେହେତୁ ମା ଆମର ଦେଲା କାନ ଫୁଲ କିଣିକି, ଗୋଟେ କାହିଁ ଏକାଥରେ ଦୁଇଟା କିଣିଦେବି, ତ ସେଥିରେ ଦୁଇଟା କିଣିଦେଲି। ଆଉ ମୋତେ ତ ଭଲ ଲାଗୁଛି, ତ ଆପଣଙ୍କୁ କେମିତି ଲାଗୁଛି ନିହାତି ଖାଲି ଜଣେଇବେ ଟିକେ। ଆଉ ଭଲ ଲାଗୁଛି ଆକ୍ଚୁଆଲି। ଆଉ ଟିକେ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ମା କହୁଛି ଏବେ କହୁଛି ଆଉ ଟିକେ ବଡ଼
ତମେ ଗୋଟେ କାମ କଲନି, କୁଣ୍ଡଳ କରି ପିନ୍ଧେଇଥାନ୍ତ ଆଉ ଟିକେ ବଡ଼ କରି। ଝିଅ ଛୁଆ ତମେ ତ ଝିଅ ଛୁଆ। ମୁଁ କହୁଛି ତମେ ଝିଅ ଛୁଆ।
ଆଉ ହଁ ତ ଯେଉଁମାନଙ୍କୁ ବି କାନ ମାନ ଫୋଡ଼ିବାର ଅଛି, ତ ମୁନାଭାଇଙ୍କ ନମ୍ବର ଦେଇଦେଇଛି, ଆଉ ଟାଟୁ କରିବାର ଅଛି, ମୁନାଭାଇଙ୍କ ନମ୍ବର ଦେଇଦେଇଛି। ତ ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତ ଯାଆନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଦେଖିପାରୁଥିବେ, ଏବେ ଚାଲିଛି ବାଦାମ ଭଜା। ଆକ୍ଚୁଆଲି ବୋଉ ଦେଇଥିଲେ ବାଦାମ, କଞ୍ଚା ବାଦାମ, ତ ସେ ଘରେ ଥିଲା, ତ ମା ଆଜି ମାଉସୀ ଦେଇଛି ଭାଜିବା ପାଇଁ। ତ ମାଉସୀ ତାର ବାଲି ପକେଇ ଗୋଡ଼ରେ ଭାଜୁଛି। ହେଲା ନା?
ଟିକେ।
ଆରେ ହଁ ନା, ଆରେ ହଁ ନା, ହେଇନାହିଁ ଲୋ, ଆହୁରି ବହୁତ ହବ, କିଛି ହେଇନି।
ସେ ଗରମ ହେଇଛି।
ହୁଁ, ତ ଭିତରେ ଗରମ ହେଇନି।
ଭଲ ଅଛି ନା? ଖାଇକିନା ନେଉଛି ଛଡ଼େଇ।
ଭଲ ଲାଗୁଛି ଏଁ? ଚାଲ ନା, ନ ହେବାରୁ ଗୋଟେ ଖାଇକି ଦେଖିବା। ଛାଡ଼ୁଛି, ଟିକେ ଟିକେ ଛାଡ଼ୁଛି, ଆଉ ଟିକେ ହବ, ଆଉ ଟିକେ ସମୟ କର, ବେଶୀ ନାହିଁ। ଭଲ ଲାଗୁଛି। ଚାଲନ୍ତୁ, ମାସର ଭାଷାରୁ